ନମସ୍କାର। ଆଜି ଆମେ ବିଭିନ୍ନ ପ୍ରକାର ଥାଇରଏଡ୍ ରୋଗ ବିଷୟରେ ଜାଣିବା। ଥାଇରଏଡ୍ ହରମୋନ୍ ଯଦି ଆମର T3, T4, TSH ବେଶୀ କ୍ଷରଣ ହେଇଥାଏ, ଆମେ ତାକୁ ହାଇପର ଥାଇରଏଡ୍ ବୋଲି କହିଥାଉ ଏବଂ ଏହାର କ୍ଷରଣ ଯଦି କମି ଯାଇଥାଏ, ଆମେ ତାକୁ ହାଇପୋଥାଇରଏଡ୍ ବୋଲି କହିଥାଉ। ନର୍ମାଲି ହାଇପୋଥାଇରଏଡ୍ କେସ୍ରେ T3, T4 low ଏବଂ TSH high ଆସିଥାଏ ଏବଂ ହାଇପର ଥାଇରଏଡ୍ କେସ୍ରେ T3, T4 high ଏବଂ TSH ଲୋ ଆସିଥାଏ। ଏଇ ସବୁ ଜିନିଷରେ ସ୍ପେସିଆଲି ଆମର ପ୍ରେଗନେନ୍ସି କେସ୍ରେ ବି କିଛିଟା ମାତ୍ରାରେ ଥାଇରଏଡ୍ ହରମୋନ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେଉଁଟାକି ପ୍ରେଗନେନ୍ସି ପରେ ନର୍ମାଲି ନର୍ମାଲ ହେଇଯାଇଥାଏ। ପୋଷ୍ଟ ପ୍ରେଗନେନ୍ସି ବି ଆମର ଅପ୍ ଟୁ 6 ମାସ ପର୍ଯ୍ୟନ୍ତ ଥାଇରଏଡ୍ ହରମୋନ୍ର କ୍ଷରଣ ବଢ଼ିଯାଇଥାଏ। ଆମେ ତାକୁ ପୋଷ୍ଟ ପାର୍ଟମ୍ ଥାଇରଏଡାଇଟିସ୍ ବୋଲି କହିଥାଉ। କିଛି କ୍ଷେତ୍ରରେ ଭାଇରାଲ ଇନଫେକ୍ସନରେ, ଥାଇରଏଡ୍ ଗ୍ଲାଣ୍ଡର ଭାଇରାଲ ଇନଫେକ୍ସନ୍ ହେଲେ ବି ଥାଇରଏଡାଇଟିସ୍ ହୁଏ, ଯେଉଁଥିରେ କି ବେକର ପେନ୍ ବହୁତ ହେଇଥାଏ ଏବଂ ଥାଇରଏଡ୍ ହରମୋନରେ T3, T4 high, TSH ଆସିଥାଏ। ତାକୁ ଆମେ ସବ୍ ଆକ୍ୟୁଟ୍ ଥାଇରଏଡାଇଟିସ୍ ବୋଲି କହିଥାଉ। ଏବଂ କିଛିଟା ମେଡ଼ିସିନର ସାଇଡ୍ ଏଫେକ୍ଟରେ ଡ୍ରଗ୍ ଇଣ୍ଡ୍ୟୁସ୍ଡ ହାଇପୋଥାଇରଏଡ୍ କିମ୍ବା ଡ୍ରଗ୍ ଇଣ୍ଡ୍ୟୁସ୍ଡ ହାଇପର ଥାଇରଏଡ୍ ହେଇଥାଏ। ତ ଯଦି ଆମେ ଥାଇରଏଡ୍ ରୋଗକୁ ବିଭିନ୍ନ କେଉଁ କେଉଁ ହିସାବରେ ନାପିବା, ଯଦି ଆମେ ଥାଇରଏଡ୍ ରୋଗକୁ କେତେ ପ୍ରକାର ଅଛି ବୋଲି କହିପାରିବା, ତାହେଲେ ଆମେ ତାକୁ ହାଇପୋଥାଇରଏଡ୍, ଯେଉଁଥିରେ କି ଥାଇରଏଡ୍ ହରମୋନର କ୍ଷରଣ କ୍ଷମତା କମିଯାଇଥାଏ, ହାଇପର ଥାଇରଏଡ୍, ଯେଉଁଥିରେ ଥାଇରଏଡ୍ ହରମୋନ ଅଧିକ ସିକ୍ରେସନ୍ ହେଇଥାଏ, ଡ୍ରଗ୍ ଇଣ୍ଡ୍ୟୁସ୍ଡ, ଯେଉଁଥିରେ କି କୌଣସି ମେଡ଼ିସିନର କୁପ୍ରଭାବରେ ଏହା ହେଇଥାଏ, ସବ୍ ଆକ୍ୟୁଟ୍ ଥାଇରଏଡାଇଟିସ୍, ଯେଉଁଟାକି ଆମର ଭାଇରାଲ ଇନଫେକ୍ସନ୍ ପାଇଁ ହେଇଥାଏ, ପ୍ରେଗନେନ୍ସି ରିଲେଟେଡ୍ କିମ୍ବା ଥାଇରଏଡ୍ କ୍ୟାନ୍ସର। ତ ଯଦି ଆମକୁ ଏସବୁ ଜିନିଷର କୌଣସି ବି ଲକ୍ଷଣ ଆମ ଦେହରେ ଅଛି, ଆମେ ତାକୁ ଥାଇରଏଡ୍ ପ୍ରୋବ୍ଲେମ୍ ଅଛି ବୋଲି କହିପାରିବା ଏବଂ ନିଜର ଡକ୍ଟରଙ୍କ ପରାମର୍ଶ ନେବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।